ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ମେସେଜ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ କେଉଁ ରଙ୍ଗର ବଟଲ ବା କଲର୍ ବ୍ୟବହାର ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିବ, ସେହି ରଙ୍ଗରଶ୍ମି ଚିକିତ୍ସା ଉପରେ ଆଲୋଚନା କରିବା। ଆପଣ ମନ ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଆପଣଙ୍କ ଲାଇଫରେ ତାକୁ ୟୁଟିଲାଇଜ୍ କରନ୍ତୁ। ଏହାକୁ ସାଧାରଣତଃ ରଙ୍ଗ ରଶ୍ମି ଚିକିତ୍ସା କୁହାଯାଏ। ଯଦି ଆପଣଙ୍କୁ ଅତ୍ୟଧିକ ଜ୍ୱର ହେଉଥାଏ, ତାହେଲେ ରୋଗୀକୁ ନୀଳ ରଙ୍ଗ ବଟଲର ପାଣି 1-2 ଚାମଚ କରି ପ୍ରତି 20-25 ମିନିଟ୍ ବ୍ୟବଧାନରେ ପିଆଇବେ। ଖରାରେ ବୁଲି ହାଲିଆ ହୋଇ ଫେରିଲେ ସେ ଜଳ ପିଇବେ। ଆଖିରେ ସେ ଜଳ ଛାଟିବେ ଏବଂ ଆଖିର ସମସ୍ତ ପ୍ରକାର ରୋଗ ଏହାଦ୍ୱାରା ଭଲ ହୋଇଯାଇଥାଏ। ଯଦି କୋଷ୍ଠବଦ୍ଧତା ଥାଏ ଏବଂ ତାହା ଦୂର କରିବା ପାଇଁ ହେଲେ ଆପଣଙ୍କୁ ହଳଦିଆ, ନାରଙ୍ଗୀ ରଙ୍ଗ ବଟଲର ଜଳ ଦରକାର। ଏହାକୁ ଶୋଇବା ଆଗରୁ ପିଇବା ଆବଶ୍ୟକ। ପେଟ ରୋଗ ପାଇଁ ଆପଣ ଲାଲ ବଟଲର ପାଣି ଉପକାରୀ ହୋଇଥାଏ। ମାନସିକ ଶାନ୍ତି, ଶିର ରୋଗ ବା ନର୍ଭସ୍ ରୋଗ ପାଇଁ ସବୁଜ ରଙ୍ଗ ବଟଲରେ ପାଣି ବି ରଖି ବ୍ୟବହାର କରିପାରିବେ। ବିଷ ହରଣ ପାଇଁ କଳା ବଟଲରେ ପାଣି ବ୍ୟବହାର କରାଯାଇପାରିବ। ମଣିଷ ରୋଗଗ୍ରସ୍ତ ହେଲେ ତା'ର ଆଖି, ନଖ, ମଳମୂତ୍ରର ରଙ୍ଗ ବଦଳିଯାଏ। ରଙ୍ଗର ଅଭାବରେ ମଧ୍ୟ ଅନେକ ପ୍ରକାରର ରୋଗ ହୋଇଥାଏ। ଲାଲ ଅଭାବରେ ଅଳସୁଆ, ନିଦ, ମନ୍ଦାଗ୍ନି, କୋଷ୍ଠବଦ୍ଧତା ହୋଇଥାଏ। ନୀଳ ରଙ୍ଗର ଅଭାବରେ କ୍ରୋଧ, ଚଞ୍ଚଳତା, ଉତ୍ତେଜନା ଉତ୍ପନ୍ନ ହୁଏ। ହଳଦିଆ ରଙ୍ଗ ଅଭାବରେ ମନ୍ଦାଗ୍ନି, ଶରୀର ଯନ୍ତ୍ରଣା, ଦୀର୍ଘଶ୍ୱାସ ଆସିଥାଏ। କଳା ରଙ୍ଗ ଅଭାବରେ ଝାଡ଼ା, ଲାଲ ଅଭାବରେ ମୂତ୍ର ରୋଗ ହୋଇଯାଏ। ନୀଳ ବା ଆକାଶୀ ରଙ୍ଗ ଅଭାବରେ ଅତିସାର, ଜ୍ୱର, କାମଳ ବା ଜଣ୍ଡିସ୍ ହୋଇଥାଏ। ନାନା ପ୍ରକାର ରଙ୍ଗରେ ଭିନ୍ନ ଭିନ୍ନ ରୋଗନାଶକ ଗୁଣ ଭର୍ତ୍ତି ହୋଇ ରହିଥାଏ। ଚାଲନ୍ତୁ, ଆମେ ଆସମାନି ବା ନୀଳ କଲର୍ ବା ସ୍କାଏ ବ୍ଲୁ କଲର୍ ଉପରେ ଆଲୋଚନା କରିବା। ଏହା ଥଣ୍ଡା, ଶାନ୍ତଦାୟକ ଏବଂ ଆକର୍ଷକ ହୋଇଥାଏ। ଶରୀରର ଉତ୍ତାପକୁ ଶାନ୍ତ କରିଥାଏ। ରକ୍ତପିତ୍ତ, ଜ୍ୱର, ପ୍ରଦାହ, ହିଷ୍ଟ୍ରିଆ ଭଲ କରିଥାଏ। ଚେହେରା ଉପରେ ଆକାଶୀ ନୀଳ ରଙ୍ଗର ଆଲୋକ ପକାଇଲେ ରୋଗ ଶୀଘ୍ର ଉପଶମ ହୁଏ। ଗ୍ରୀଷ୍ମକାଳରେ ନୀଳ ବଟଲର ପାଣି ପିଆଇଲେ ଶାନ୍ତି ମିଳିଥାଏ। ଏହି ରଙ୍ଗ ବଟଲର ପାଣି କୁକୁରକୁ ପିଆଇ ଦେଲେ ସେ ପାଗଳ ହୁଏ ନାହିଁ। ଡାଇରିଆ, ଅତିସାର, ବମନ, ଟାଇଫଏଡ଼୍, ଧାତୁ ପତନ, ଶିରମୂଳ, ଅନିଦ୍ରା ରୋଗରେ ମଧ୍ୟ ଏହା ଉପକାରୀ ହୋଇଥାଏ। ଚାଲନ୍ତୁ ଦେଖିବା ଆମେ ଲାଲ ରଙ୍ଗ ବଟଲର ବ୍ୟବହାରରେ ବା କଲର୍ ବ୍ୟବହାରରେ ଆପଣଙ୍କୁ କ'ଣ ଫାଇଦା ମିଳିଥାଏ। ଏହା ଗରମର ପ୍ରତୀକ। ଏହା ଉତ୍ତେଜନା ଓ ବଳ ପ୍ରଦାନ କରିଥାଏ। ଚେହେରାର ଶୁଷ୍କତା, କଳାଦାଗ, ଆଳସ୍ୟ ନାଶ କରିଥାଏ। ଦୁର୍ବଳ ବ୍ୟକ୍ତି ଲାଲ ରଙ୍ଗ ବଟଲର ପାଣି ପିଇବା ଆବଶ୍ୟକ। ପକ୍ଷାଘାତ ବା ପାରାଲିସିସ୍, ଟାଇଫଏଡ଼ରେ ଉପକାରୀ ହୋଇଥାଏ। ସ୍ତ୍ରୀମାନଙ୍କର ମାସିକ ଧର୍ମ ଠିକ୍ ହୋଇଥାଏ। ମେଦ ହ୍ରାସ କରିଥାଏ। ନେତ୍ର ଜ୍ୟୋତି ବଢ଼ାଇଥାଏ। ପାଇରିଆ, ରକ୍ତ ଶୋଧନ କରିଥାଏ। କେଶ ସହଜରେ ଧଳା ହୁଏ ନାହିଁ। ହଳଦିଆ ରୋଗ, ଏହାର ପ୍ରଭାବ ସାଧାରଣ। ଏହା କଣ୍ଠ, ଗଳଗଣ୍ଡ ରୋଗ ଭଲ କରେ। ପୁରୁଣା କୋଷ୍ଠବଦ୍ଧତା ଦୂର କରେ। ମଧୁମେହ, କାନ ରୋଗ, ସ୍ନାୟବିକ ଉତ୍ତେଜନା ପ୍ରଶମନ କରିଥାଏ। କ୍ରୋଧ, ଉତ୍ତେଜନା ନିୟନ୍ତ୍ରିତ କରେ। ଆଖି ଧରିଲେ ଏ ବଟଲ ପାଣିରେ ଧୋଇଲେ ଉପକାର ମିଳିଥାଏ। ଆଜି ପାଇଁ ଅନୁଚିନ୍ତା ଆମେ ଏଇଠି ରଖୁଛୁ। ବାକି ଅନ୍ୟ ରଙ୍ଗର ଉପକାରିତା ବା ଅନ୍ୟ ରଙ୍ଗ ବଟଲରେ ବ୍ୟବହାର ଦ୍ୱାରା କ'ଣ ଆପଣଙ୍କୁ ଫାଇଦା ମିଳିଥାଏ, ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ାକରେ ଦେଖିବା। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.